ଜାନୁୟାରୀ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଦେଶବ୍ୟାପୀ ଉତ୍ସାହ। ସାରା ଦେଶରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବାକୁ ବିଜେପି ଚଳାଇଛି ଚେଷ୍ଟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମରେ ସାରା ଦେଶରେ ଥିବା ସମସ୍ତ ମଠ, ମନ୍ଦିର, ଆଧ୍ୟାତ୍ମିକ ସ୍ଥଳୀରେ ସଫେଇ ଅଭିଯାନ ଚଳାଇଛି ବିଜେପି। ଏହି ଅବସରରେ କେନ୍ଦ୍ରାପଡ଼ାର ପାଟକୁରା ବିଜେପି ପକ୍ଷରୁ ବିଜେପି ନେତ୍ରୀ ମନୀଷା ପଣ୍ଡା ଏହି ସଫେଇ କାର୍ଯ୍ୟର ନେତୃତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଡେରାବିଶ ଛତାବଟ ମହାପୁରୁଷଙ୍କ ପ୍ରାଙ୍ଗଣ ଏବଂ ଦଧି ବାମନଜୀଉ ପରିସରରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କିଛି ସମର୍ଥକଙ୍କୁ ସାଙ୍ଗରେ ନେଇ ନିଜେ ମନୀଷା ପଣ୍ଡା ଦଧିବାମନ ମନ୍ଦିର ପରିସର ସଫେଇ କରିବା ସହ ତୁଳସୀ ଚଉରା ମୂଳେ ଧୋଇଥିବା ଦେଖିବାକୁ ମିଳିଛି। ଏହି ସଫେଇ ଅବସରରେ ମନୀଷା ପଣ୍ଡା କହିଛନ୍ତି, ଐତିହାସିକ ସ୍ଥଳୀକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସଫାସୁତୁରା କରାଯାଉଛି।
ଆଜି ଆମର ସଂସ୍କୃତି, ପରମ୍ପରା ଓ ପୁରାତନ ଐତିହ୍ୟକୁ ଆମେ ସଫା ଓ ସ୍ୱଚ୍ଛତା ରଖିବା ଉଦ୍ଦେଶ୍ୟରେ ଆମେ ଆଜି ଆମର ଅଞ୍ଚଳବାସୀଙ୍କୁ ଏକାଠି କରିଛୁ। ଆମର ଆସନ୍ତା 22 ଜାନୁଆରୀ 2024 ମସିହାରେ ଅଯୋଧ୍ୟାଠାରେ ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଅଯୋଧ୍ୟା ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳିତ ହେବ। ସେହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ଅଞ୍ଚଳ ମଠ ମନ୍ଦିରର ସଫେଇ କାର୍ଯ୍ୟରେ ସାମିଲ ହେଇଛୁ।
ମନୀଷା 2 ମାସ ହେବ ବିଜେପିରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହେବା ପରେ ପାଟକୁରା ବିଜେପିର ନେତୃତ୍ୱ ନେବା ସହିତ ବିଜେପିକୁ ସୁଦୃଢ଼ କରିବାକୁ ଚେଷ୍ଟା ଚଳାଇଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ସହ ମିଶୁଛନ୍ତି। ଆଗାମୀ ଦିନରେ ପାଟକୁରା ବିଜେପିର ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି। ମନୀଷା ଦୀର୍ଘ ଦିନରୁ ଅଞ୍ଚଳରେ ସମାଜସେବାରେ ନିଜକୁ ବର୍ତ୍ତି କରି ଲୋକାଦୃତ ହୋଇଥିଲେ। ଏବେ ସେ ରାଜନୀତିରେ ପ୍ରବେଶ କରୁଥିବାରୁ ଏହା ବିଜେପିକୁ ଫାଇଦା ଦେବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।